ମୁଁ ଜାଣିଥିଲି ରାଜବାବୁ, ଆପଣ କେବେ ବି ମୋ ଦେହରେ କଳଙ୍କ ଲାଗିବାକୁ ଦେବେନି।
ଅଗ୍ନିକୁ ସାକ୍ଷୀ ରଖି ତମକୁ ହୃଦୟ ଭିତରୁ ନିଜର କରିନେବା ପରେ ମୁଁ ତମଟେ କେମିତି କଳଙ୍କ ଲାଗିବାକୁ ଦେଇଥାନ୍ତି?
ଏଲିନା, ମୁଁ ଜାଣିନି ତମର ମୋ ଉପରେ ଏତେ ରାଗ କାହିଁକି। ତମେ ଏସବୁ କାହିଁକି କଲ? ହେଲେ ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିଲା, ତାହେଲେ ମୋତେ ତ କହିପାରିଥାନ୍ତ ନା?
ନାଇଁ ଅନୁମା, ତମେ ସେମିତି କହି ଆମକୁ ଆହୁରି ଛୋଟ କରିଦିଅନି। ତମ ଦ୍ୱାରା କେବେ ବି କିଛି ବି ଭୁଲ ହେଇପାରିବନି। ଏସବୁ ତମ ପ୍ରତି ତାର ଈର୍ଷା, ସେଇଥିପାଇଁ ସେ ଏସବୁ କରିଛି।
ମୋ ଉପରେ ଈର୍ଷା? ହେଲେ କ'ଣ ପାଇଁ?
କାହିଁକି ନା ତା ହିସାବରେ ମୁଁ ତା ମା ହେଇ ତମକୁ କାହିଁକି ଅଧିକ ପସନ୍ଦ କରୁଛି।
ଏଇ କଥା ପାଇଁ ତମେ ଏତେ ବଡ଼ ଷ୍ଟେପ୍ ନେଇଗଲ? ଶୁଣ ଏଲିନା, ମୁଁ ନା ପିଲାବେଳୁ ମୋ ମାଆଙ୍କୁ ଦେଖିନି, ମାଆର ସ୍ନେହ କ'ଣ ଜାଣିନି। ହୁଏତ ସେଇଥିପାଇଁ ସୁକନ୍ୟା ମାଉସୀ ମୋତେ ତାଙ୍କ ଝିଅ ଭଳିଆ ଭଲ ପାଇବା ଦିଅନ୍ତି। ତା ମାନେ ତ ଏଇଆ ନୁହଁ ନା ସିଏ ତମକୁ ଭଲ ପାଆନ୍ତିନି। ଏଲିନା, ଆମେ କ'ଣ ଏ ଘରେ ଦି ଭଉଣୀ ହେଇକି ରହିପାରିବାନି?
ହଉ, ଯାହା ତ ହବାର ହେଇସାରିଲାଣି ନା, ଆଉ ଏ ବିଷୟରେ ଡିସ୍କସନ୍ କରି କିଛି ଲାଭ ନାହିଁ। ରାଜ, ତୋ ସନ୍ଦେହ ପୁରା ଠିକ୍ ଥିଲା, ନହେଲେ ତ ଆମେ ସମସ୍ତେ ଅନୁକୁ ଭୁଲ ବୁଝିଥାନ୍ତେ। ତୋ ମନରେ ଯଦି ସେତେବେଳେ ସନ୍ଦେହ ହେଇନଥାନ୍ତା, ତାହେଲେ ଏ ଘରେ କେତେ ବଡ଼ ଅନର୍ଥ ଘଟିଯାଇଥାନ୍ତା। ହେ ଭଗବାନ!
ମୁଁ ଜାଣିଥିଲି ରାଜବାବୁ, ଆପଣ କେବେ ବି ମୋ ଦେହରେ କଳଙ୍କ ଲାଗିବାକୁ ଦେବେନି।
ଅଗ୍ନିକୁ ସାକ୍ଷୀ ରଖି ତମକୁ ହୃଦୟ ଭିତରୁ ନିଜର କରିନେବା ପରେ ମୁଁ ତମଟେ କେମିତି କଳଙ୍କ ଲାଗିବାକୁ ଦେଇଥାନ୍ତି?
ହଁ ଅପା, ଆପଣ ଏକଦମ ଠିକ୍ କହିଛନ୍ତି। ଆର୍ୟନ ସିନା ସବୁ ଦେଖିଥିଲା ବୋଲି, ନହେଲେ ତ ଆଜି ପୁଣି ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥାନ୍ତା।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।